ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ସାଧାରଣ ବର୍ଗଙ୍କୁ 10% ସଂରକ୍ଷଣ ବିଲ୍ ଉପରେ ରାଜ୍ୟସଭାରେ ଜୋରଦାର ବିତର୍କ। ବିଲ୍କୁ ସମର୍ଥନ ଦେବାକୁ କଂଗ୍ରେସ ସମେତ ଅନ୍ୟ ଦଳଙ୍କ ନିଷ୍ପତ୍ତି, ବିଜେଡିର ମଧ୍ୟ ସ୍ୱାଗତ। କାଲିଠାରୁ ସୁପ୍ରିମକୋର୍ଟର ଅଯୋଧ୍ୟା ଜମି ବିବାଦର ଶୁଣାଣି। ମୁଖ୍ୟ ବିଚାରପତିଙ୍କ ନେତୃତ୍ୱରେ ଗଠନ ହୋଇଛି 5 ଜଣିଆ ଖଣ୍ଡପୀଠ। ଆଲାହାବାଦ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଦାୟର ହୋଇଛି 13 ଆବେଦନ। ବିଜେପି ବିରୋଧୀ ମହାମେଣ୍ଟକୁ ନବୀନଙ୍କ ନାଁ, କହିଲେ ସମଦୂରତା ନୀତିରେ କାୟମ ବିଜେଡି। ବିଜେପି ସହିତ ଭିତିରି ବୁଝାମଣା ଅଭିଯୋଗ ଦୋହରାଇଲା କଂଗ୍ରେସ। ମହାମେଣ୍ଟର ଅସ୍ତିତ୍ୱକୁ ନେଇ ବିଜେପିର ପ୍ରଶ୍ନ। ନବୀନ ସରକାରଙ୍କୁ ଅର୍ଥ କମିଶନଙ୍କ 50% ମାର୍କ। ଆର୍ଥିକ ପରିଚାଳନା ଏବଂ ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରଶଂସା। ଅଭିବୃଦ୍ଧି ଏବଂ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ତାଗିଦ। 8,24,000 କୋଟିର ଦାବି ରଖିଲା ଓଡ଼ିଶା। ଏବଂ ଚାଷୀଙ୍କୁ ନେଇ ରାଜନୈତିକ ପ୍ରତିଯୋଗିତା, କେଉଁଠି ଆନ୍ଦୋଳନ ତ କେଉଁଠି ବିକ୍ଷୋଭ। ହେଲେ ସମସ୍ୟାରୁ ଚାଷୀଙ୍କୁ ମିଳୁନି ନିସ୍ତାର। ଫସଲ ହାନି ପରେ ଏବେ ମଧ୍ୟ ମଣ୍ଡିର ସମସ୍ୟା। ଓଟିଭିର ବିଶେଷ ରିପୋର୍ଟ। ସାଧାରଣ ବର୍ଗଙ୍କୁ 10% ସଂରକ୍ଷଣ ସମ୍ପର୍କିତ ବିଲ୍ ଉପରେ ରାଜ୍ୟସଭାରେ ଚାଲିଛି ସରଗରମ ବିତର୍କ। ଗତକାଲି ଲୋକସଭାରେ ଏହି ବିଲ୍ ପାରିତ ହେବା ପରେ ଆଜି ରାଜ୍ୟସଭାରେ ଏହାକୁ ଉପସ୍ଥାପନ କରିଥିଲେ ସାମାଜିକ ନ୍ୟାୟ ମନ୍ତ୍ରୀ ଥାବରଚନ୍ଦ ଗେହଲଟ। ତେବେ ବିଲ୍ ଆଗତ ହେବା ପରେ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ପ୍ରଥମେ ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରି ହଟ୍ଟଗୋଳ କରିଥିଲେ। ତେବେ ପରେ ଆଲୋଚନାରେ ଅଂଶଗ୍ରହଣ କରି କଂଗ୍ରେସ, ସମାଜବାଦୀ ପାର୍ଟି, ଟିଡିପି ଏବଂ ଡିଏମ୍କେ ବିଲ୍କୁ ସମର୍ଥନ କରିଥିଲେ। ବିଜୁ ଜନତା ଦଳ ମଧ୍ୟ ଏହି ବିଲ୍କୁ ସମର୍ଥନ କରିଛି। ତେବେ ଏଆଇଏଡିଏମ୍କେ ବିଲ୍କୁ ବିରୋଧ କରି କକ୍ଷତ୍ୟାଗ କରିଥିଲା। ଏହି ବିଲ୍ ଆଇନରେ ପରିଣତ ହେଲେ ଦେଶର 36 କୋଟି ଲୋକ ଲାଭବାନ ହେବେ ବୋଲି ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ଥାବରଚନ୍ଦ ଗେହଲଟ କହିଛନ୍ତି।
मुझे लगता है आखिरी दिन में और एक दिन एक्सटेंड करके, जब चुनाव और 3 महीना, 3.5 महीना है, ये बिल शायद ये सरकार के लिए ऑक्सीजन का काम करने वाला है। मैं धन्यवाद देता हूं सरकार को, देरी में लाए ये बिल, लेकिन लाए कम से कम। मेरी पार्टी और मैं इस बिल को समर्थन करते हैं। हम लोग विरोध करने का सवाल ही नहीं उठता है।
हम सामाजिक न्याय में और खास तौर पे जो अग्रिम जाति के भी गरीब लोग हैं, उनको सही मायने में न्याय मिले, एक कदम उसकी तरफ है। ये रास्ता बहुत लंबा है, चुनौती कड़ी है, उस पे राजनीतिक मजबूरी से नहीं, प्रतिबद्धता से काम होना चाहिए। इन शब्दों के साथ मैं इसका समर्थन करता हूं।
क्रिकेट में छक्का स्लॉग ओवर में लगता है, मालूम है ना आपको? जब मैच क्लोज होता है तो छक्का लगता है। तो अगर आपको उसी पर परेशानी है तो ये पहला छक्का नहीं है, और छक्के आने वाले हैं। वो विकास के लिए आएंगे, बदलाव के लिए आएंगे, ट्रांसफॉर्मेशन के लिए आएंगे। और हारने की बात तो जनता तय करेगी।
ଆସନ୍ତାକାଲିଠାରୁ ସୁପ୍ରିମକୋର୍ଟରେ ଆରମ୍ଭ ହେବାକୁ ଯାଉଛି ବହୁଚର୍ଚ୍ଚିତ ଅଯୋଧ୍ୟା ଜମି ବିବାଦର ଶୁଣାଣି। ଏଥିପାଇଁ ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି 5 ଜଣିଆ ଖଣ୍ଡପୀଠ। ପୂର୍ବରୁ ଜାନୁଆରୀ 4 ତାରିଖରେ ସୁପ୍ରିମକୋର୍ଟରେ ଅଯୋଧ୍ୟା ଜମି ବିବାଦର ଶୁଣାଣି ହୋଇଥିଲା। ମାତ୍ର 1 ମିନିଟ୍ ପାଇଁ ହୋଇଥିବା ଶୁଣାଣିରେ ଜାନୁଆରୀ 10 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ଶୁଣାଣି କରିବାକୁ ଘୋଷଣା କରିଥିଲେ ସର୍ବୋଚ୍ଚ କୋର୍ଟ। ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅବସର ପରେ ମାମଲାର ଶୁଣାଣି ପାଇଁ କୌଣସି ସ୍ୱତନ୍ତ୍ର ଖଣ୍ଡପୀଠ ନଥିବାରୁ ଏକ ନିୟମିତ ଖଣ୍ଡପୀଠ ଗଠନ କରାଯିବ ବୋଲି ସର୍ବୋଚ୍ଚ ଅଦାଲତ କହିଥିଲେ। 2010 ମସିହାରେ ଆଲାହାବାଦ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଦାଖଲ 13ଟି ଆବେଦନ ଉପରେ ଶୁଣାଣି କରୁଛନ୍ତି ସୁପ୍ରିମକୋର୍ଟ। ସେପଟେ ଫେବୃଆରୀ 1ରେ ସଂସଦରେ ଆଗତ ହେବାକୁ ଯାଉଛି ମଧ୍ୟବର୍ତ୍ତୀକାଳୀନ ବଜେଟ୍। ଏନେଇ ସଂସଦୀୟ ବ୍ୟାପାର ସଂକ୍ରାନ୍ତୀୟ କ୍ୟାବିନେଟ୍ କମିଟି ନିଷ୍ପତ୍ତି ନେଇଛି। ଚଳିତ ବର୍ଷ ସଂସଦର ବଜେଟ୍ ଅଧିବେଶନ ଜାନୁଆରୀ 31ରୁ 13 ତାରିଖ ଫେବୃଆରୀ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ତେବେ ଆଗକୁ ସାଧାରଣ ନିର୍ବାଚନ ହେବାକୁ ଥିବାରୁ ନୂଆ ସରକାର ଆସିବା ପରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରାଯିବ। ବିଜେପି ବିରୋଧୀ ମହାମେଣ୍ଟକୁ ନବୀନଙ୍କ ନାଁ। କେନ୍ଦ୍ରରେ ଯଦି କୌଣସି ମହାମେଣ୍ଟ ଗଠନ କରାଯାଏ ତେବେ ବିଜେଡି ସେଥିରେ ଯୋଗ ଦେବ ନାହିଁ ବୋଲି ଆଜି ସ୍ପଷ୍ଟ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ନୀତିରେ କାୟମ ଥିବାର ସେ କହିଛନ୍ତି। ଅନ୍ୟପକ୍ଷରେ ବିଜେପି ଏଭଳି କିଛି ମହାମେଣ୍ଟର ବାସ୍ତବତାକୁ ନେଇ ପ୍ରଶ୍ନ ଉଠାଉଛି। କଂଗ୍ରେସ ବିଜେପି ବିଜେଡି ଭିତିରି ବୁଝାମଣା କଥା ଉଠାଇଛି। 19 ନିର୍ବାଚନ ଲାଗି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ବିରୋଧରେ ଯଦି କୌଣସି ମହାମେଣ୍ଟ ଗଠନ ହୁଏ ତେବେ ସେଥିରେ ଯୋଗ ଦେବ ନାହିଁ ବିଜେଡି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି କିଛି ସମ୍ଭାବନାକୁ ରୋକଠୋକ ଖଣ୍ଡନ କରିଛନ୍ତି। ପ୍ରସ୍ତାବିତ କୌଣସି ମେଣ୍ଟରେ ବିଜେଡି ଅଂଶୀଦାର ହେବ ନାହିଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି ନବୀନ। ଅନ୍ୟପକ୍ଷରେ ବିଜେଡି କଂଗ୍ରେସ ଏବଂ ବିଜେପିଠାରୁ ସମଦୂରତା ନୀତିରେ କାୟମ ଥିବାର ସେ କହିଛନ୍ତି।
I also wish to clarify that as far as the Mahagathbandhan is concerned, the Biju Janata Dal is not a part of it. We continue with our policy of equidistance from the Congress and the BJP.
ସେପଟେ ନବୀନଙ୍କ ସ୍ପଷ୍ଟୀକରଣ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପୁଣି ଥରେ ବିଜେପି ବିଜେଡି ସଲାସୁତୁରା ଏବଂ ଭିତିରି ବୁଝାମଣାର ଅଭିଯୋଗ ଆଣିଛନ୍ତି। ଆଗାମୀ ନିର୍ବାଚନରେ ବିଜେଡିକୁ ଭୋଟ ଦେବା ଯାହା, ବିଜେପିକୁ ଭୋଟ ଦେବା ସମାନ କଥା ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ। ଅନ୍ୟପକ୍ଷରେ ମହାମେଣ୍ଟର ଅସ୍ତିତ୍ୱକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଏହା ଅବାସ୍ତବ ପରିକଳ୍ପନା ବୋଲି କହିଛନ୍ତି ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ସମଦୂରତା କଥା କହୁଛନ୍ତି, ସେ ସମଦୂରତାରେ ଅଛନ୍ତି? ସବୁ କିଛି ଘଟଣା ସବୁବେଳେ ସେ ବିଜେପି ସହିତ ହିଁ ଅଛନ୍ତି। ଗୋଟିଏ ଭୋଟ ବିଜେଡିକି ଦେବା ମାନେ ଏଟା ବିଜେପିକି ଗଲା ବୋଲି ଜାଣିବେ।
ଆଜି ଖାଲି ହୁଏତ ଚନ୍ଦ୍ରବାବୁ ନାଇଡୁଙ୍କୁ ଛାଡ଼ିଦେଲେ ଆଉ କୌଣସି ରାଜନୈତିକ ଦଳ ଆଜି ତୃଣମୂଳ କଂଗ୍ରେସ ହାତ ଛଡ଼ାଇବାକୁ ପ୍ରକ୍ରିୟା ଆରମ୍ଭ କଲାଣି। ଆଜି SP, BSP, Samajwadi party ଆଉ ବହୁଜନ ସମାଜ ପାର୍ଟି ହାତ ଛଡ଼ାଇବା ଆରମ୍ଭ କରିସାରିଛନ୍ତି। ମୋ କହିବା କଥା, ମହାଗଠବନ୍ଧନ ଅଛି କୋଉଠି?
ସେପଟେ ନବୀନ କୌଣସି ମେଣ୍ଟରେ ସାମିଲ ହେବା ଲାଗି କାହିଁକି ଆଗ୍ରହ ଦେଖାଉନାହାନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା। ପ୍ରଥମତଃ ମହାମେଣ୍ଟର ରୂପରେଖ କ'ଣ ହେବ, କିଏ ଏହାର ନେତୃତ୍ୱ ନେବ, ତାହା ସ୍ପଷ୍ଟ ହୋଇପାରୁନି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କଂଗ୍ରେସ ନେତୃତ୍ୱରେ ମହାମେଣ୍ଟ ଗଠନ କରିବା ଲାଗି ଉଦ୍ୟମ କରୁଥିବା ବେଳେ ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି ଏବଂ ଟିଏମ୍ସି ଏହା ସପକ୍ଷରେ ନାହାନ୍ତି। ସେପଟେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କଂଗ୍ରେସକୁ ସାମିଲ ନ କରି ଆଉ ଏକ ମେଣ୍ଟ ଗଠନ କରିବା ଲାଗି ଉଦ୍ୟମ କରୁଛନ୍ତି। ଅନ୍ୟପକ୍ଷରେ 18 ବର୍ଷ କ୍ଷମତାରେ ରହିବା ପରେ ବଢୁଥିବା ସରକାରୀ ବିରୋଧୀ ହାୱା ଏବଂ ଶାସକ ଦଳର ଅନେକ ନେତାଙ୍କ ଉପରେ ସିବିଆଇ ଖଣ୍ଡା ଝୁଲୁଥିବା ଦୃଷ୍ଟିରୁ ବିଜେଡି ଏହାର ବିକଳ୍ପ ଖୋଲା ରଖିବାକୁ ଚାହୁଁଥିବାର କୁହାଯାଉଛି। ନିର୍ବାଚନ ପରେ ସ୍ଥିତିକୁ ଦେଖି ଦଳ କେଉଁ ଆଡ଼କୁ ଢଳିବ ସେ ନିଷ୍ପତ୍ତି ନେବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ସାମିଲ ହୋଇଥିବା କୌଣସି ଶକ୍ତି ସହ ଯଦି ବିଜେଡି ସାମିଲ ହୁଏ, ତାହେଲେ ସେ ଗୋଟେ ଆତ୍ମଘାତୀ ପଦକ୍ଷେପ ହେବ। କିନ୍ତୁ ଆ ଦ୍ୱାରା ସେ ଆଉ ଗୋଟିଏ ଅପସନର ବାଟ ଓପନ ରଖିଲେ। ନିର୍ବାଚନ ପରେ ଯେଉଁ ପରିସ୍ଥିତି ହେବ, ବର୍ତ୍ତମାନ ଯେଉଁ ଆଞ୍ଚଳିକ ଦଳମାନେ ଯେଉଁ ମୂଲଚାଲ ରାଜନୀତି ଆରମ୍ଭ କରିଦେଇଛନ୍ତି, ଜାତୀୟ ଦଳଗୁଡ଼ିକ ଉପରେ ତାଙ୍କର ଦବଦବା ଜାହିର କରିବେ ଏବଂ ଗୋଟେ ବିରାଟ ମୂଲଚାଲ ଆଡ଼କୁ ଅଗ୍ରସର ହେଉଛନ୍ତି ଆଞ୍ଚଳିକ ଦଳମାନେ।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ଆଗାମୀ ସାଧାରଣ ନିର୍ବାଚନରେ ରାଜ୍ୟରେ ଛୋଟ ଦଳଙ୍କ ସହିତ ଆସନ ବୁଝାମଣା କରିପାରେ କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତା ସହିତ ଏବେ ସୁଦ୍ଧା କେତେ ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଚୟନ କଲାଣି ବୋଲି ପ୍ରଶ୍ନର ଉତ୍ତରରେ ନିରଞ୍ଜନ କହିଛନ୍ତି ଯେ 147 ସିଟ୍ ଅଛି, କିଛି ଜାଗାରେ ଆଡଜଷ୍ଟମେଣ୍ଟ ହେବାର ସମ୍ଭାବନା ରହିଛି। ତେବେ କଂଗ୍ରେସ କେଉଁ ଦଳ ସହିତ ବୁଝାମଣା କରିବ ସେ ନେଇ ସ୍ପଷ୍ଟ କରିନାହାନ୍ତି ନିରଞ୍ଜନ ପଟ୍ଟନାୟକ। ସେପଟେ ଆସନ୍ତା 25 ତାରିଖରେ ରାହୁଲ ଗାନ୍ଧୀଙ୍କ ଗସ୍ତ କଟକରେ ସ୍ଥିର ହୋଇଥିଲେ ମଧ୍ୟ ଏହା ଭୁବନେଶ୍ୱରରେ ହେବା ନେଇ ବିଚାର କରାଯାଉଥିବା ନିରଞ୍ଜନ କହିଛନ୍ତି।
ବର୍ତ୍ତମାନ କାଲି ଗୋଟେ ରିଥିଙ୍କିଂ ମଧ୍ୟ ହେଇଛି ଯେ ନାଇଁ, କଟକ ନ କରିକି ଭୁବନେଶ୍ୱରରେ କରାଯାଉ। ସେ ବିଷୟରେ ମଧ୍ୟ ଆମେ ଦେଖୁଛୁ, ଦିନେ ଦୁଇ ଦିନ ଭିତରେ ଡିସାଇଡ଼୍ କରିବୁ। ଟୋଟାଲ୍ ତ 147 ଟିକେଟ୍। ଯଦି ଆଡ଼ଜଷ୍ଟମେଣ୍ଟ କଥା ହୁଏ, ନ୍ୟାସନାଲ୍ ଲେଭେଲରେ କ'ଣ ହେଉଛି ତାକୁ ଦେଖିକି ଆମର ଏଠି ନିଷ୍ପତ୍ତି ହେବ, କିନ୍ତୁ ହେବାର ସମ୍ଭାବନା ଗୋଟେ ଅଛି।
ଆର୍ଥିକ ପରିଚାଳନା, ବିପର୍ଯ୍ୟୟ ମୁକାବିଲା ଏବଂ କାଳିଆ ଯୋଜନା ଲାଗି ପିଠି ଥାପୁଡ଼ାଇଲେ। ଅନ୍ୟପଟେ ସ୍ୱାସ୍ଥ୍ୟ ସମସ୍ୟା ଏବଂ ଅଭିବୃଦ୍ଧି କ୍ଷେତ୍ରରେ ଅସ୍ଥିରତା ପାଇଁ ତାଗିଦ ବି କଲେ। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ଏମିତି କିଛି ମିଶ୍ର ପ୍ରତିକ୍ରିୟା ରଖିଛନ୍ତି ପଞ୍ଚଦଶ ଅର୍ଥ କମିଶନ। ସେପଟେ କମିଶନଙ୍କ ଆଗରେ ରାଜ୍ୟ ସରକାର ରଖିଛନ୍ତି 8,24,000 କୋଟି ଟଙ୍କାର ଅନୁଦାନ ଦାବି। ତା ବାଦ ମୁଖ୍ୟମନ୍ତ୍ରୀ ରାଜ୍ୟ ବିକାଶର ଗୋଲାପୀ ଚିତ୍ର ରଖିବା ସହିତ କେନ୍ଦ୍ରୀୟ ଅବହେଳା କଥା ଉଠାଇ ଟିକସ ଭାଗକୁ 50%କୁ ବଢ଼ାଇବାକୁ ଦାବି ବି କରିଛନ୍ତି।
ଓଡ଼ିଶାରେ କିଭଳି ହୋଇଛି ବିକାଶ, ରାଜ୍ୟ ଉନ୍ନତିରେ କ'ଣ ବାଧକ ସାଜିଛି, ରାଜ୍ୟକୁ କେତେ ଆର୍ଥିକ ସହାୟତା ଦରକାର, ଏସବୁ ପ୍ରସଙ୍ଗରେ ଚାଲିଛି ମାନସ ମନ୍ଥନ। ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷ ଓ ସଦସ୍ୟଙ୍କ ସହିତ ଏସବୁ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ସଚିବ। ଏହି ଅବସରରେ କମିଶନ ଅଧ୍ୟକ୍ଷ ରାଜ୍ୟ ସରକାରଙ୍କ କିଛି କାର୍ଯ୍ୟକୁ ପ୍ରଶଂସା କରିଥିବା ବେଳେ କେତେକ କ୍ଷେତ୍ରରେ ଅଭାବୀ ଚିତ୍ର ବି ଉଲ୍ଲେଖ କରିଥିଲେ। ପ୍ରତି 10,000 ଲୋକଙ୍କ ପାଇଁ ମାତ୍ର ଜଣେ ଡାକ୍ତର ଥିବା ଦର୍ଶାଇ ରାଜ୍ୟର ସ୍ୱାସ୍ଥ୍ୟସେବା ଉପରେ ସେ ଉଦ୍ବେଗ ପ୍ରକାଶ କରିଥିଲେ। ରାଜ୍ୟର ଅଭିବୃଦ୍ଧି ହାର ଭଲ ଥିଲେ ବି ଏଥିରେ ସ୍ଥିରତା ରହୁନାହିଁ। ଏହାବାଦ ଦାରିଦ୍ର୍ୟ ଦୂରୀକରଣ, ମୁଣ୍ଡପିଛା ଆୟ, ଶିକ୍ଷା ଭିତ୍ତିଭୂମି ଓ କୃଷି କ୍ଷେତ୍ରରେ ଆହୁରି ଉନ୍ନତିର ଆବଶ୍ୟକତା ରହିଥିବା କମିଶନ କହିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ କମିଶନ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ ବି ଏ ଦିଗରେ ଅଧିକ ପଦକ୍ଷେପ ନେବାର ଆବଶ୍ୟକତା ଥିବା କହିଛନ୍ତି। ରାଜ୍ୟରେ ସ୍ଥାୟୀ ସରକାର, ଦୃଢ଼ ନେତୃତ୍ୱ ଓ ଆର୍ଥିକ ପରିଚାଳନାକୁ ନେଇ ପ୍ରଶଂସା କରିଛନ୍ତି କମିଶନ। ସେହିପରି କାଳିଆ ଯୋଜନାକୁ କମିଶନ ପ୍ରଶଂସା କରିଥିଲେ ବି ହିତାଧିକାରୀ ଚୟନ ଓ କାର୍ଯ୍ୟକାରିତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି।
The availability of one doctor for 8 to 10,000 people is not the kind of picture which would be really, which is a welcome picture. Growth rates significantly higher than the national averages, but it has exhibited significant volatility and a lack of consistency.
ସେପଟେ କମିଶନଙ୍କ ନିକଟରେ 2020ରୁ 2025 ମସିହା ଏହି 5 ବର୍ଷ ମଧ୍ୟରେ 8,24,000 କୋଟି ଟଙ୍କା ଦେବାକୁ ଦାବି କରିଛନ୍ତି ରାଜ୍ୟ ସରକାର। ଏହି ଅବସରରେ ରାଜ୍ୟର ବିକାଶର ଗୋଲାପୀ ଚିତ୍ର ରଖିବା ସହିତ କେନ୍ଦ୍ର ଅବହେଳା କଥା ବି ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଣ୍ଡଷ୍ଟ୍ରିଆଲ କରିଡରରେ ଓଡ଼ିଶାକୁ ସ୍ଥାନ ନ ମିଳିବା, କୋଇଲା ରୟାଲ୍ଟି ସଂଶୋଧନ ନ ହେବା, ପାନୀୟ ଜଳ, ଜଳସେଚନ, କେବିକେ ଓ ସେଡ୍ୟୁଲ୍ ଏରିଆରେ କେନ୍ଦ୍ର ଅନୁଦାନ ହ୍ରାସ କରୁଥିବା ନେଇ କମିଶନଙ୍କୁ ଅବଗତ କରିଛନ୍ତି ରାଜ୍ୟ ସରକାର। ସେହିପରି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ 1500 କୋଟିର ପ୍ୟାକେଜ ଦାବି କରିଛନ୍ତି ନବୀନ।
Increasing tax devolution from 42% to 50%, use of 1971 population as devolution criteria, extension of GST compensation for another 10 years. We have submitted a detailed memorandum to the Commission.
Surcharge ବା ସେସ୍ରୁ ଟଙ୍କା ଅଧିକ ମଗାଯିବ, କେହି ଜଣେ ବି ତାକୁ ବିରୋଧ କରିନଥାନ୍ତେ, କାରଣ ଏ ହେଉଛି ଆମ ରାଜ୍ୟର ପ୍ରାପ୍ୟ। ସରକାର କାହିଁକି ସମସ୍ତଙ୍କୁ ଡାକିକିରି ଗୋଟିଏ ବୈଠକ କରେଇ ଗୋଟେ ନିର୍ଯାସ ନେଇକି ଦେଲେ ନାହିଁ, ମୁଁ ସେଇଟା ବୁଝିପାରୁନାହିଁ। ତାହେଲେ ଏତେବେଳକୁ ଆମେ ଗୋଟିଏ ସ୍ୱର ଓଡ଼ିଶାରୁ ଶୁଭିଥାନ୍ତା।
କେନ୍ଦ୍ରୀୟ ଟିକସରେ ରାଜ୍ୟମାନଙ୍କ ଅଂଶ 42%ରୁ 50%କୁ ବୃଦ୍ଧି, ଜିଏସ୍ଟି ବାବଦ କ୍ଷତିପୂରଣକୁ 10 ବର୍ଷ ପର୍ଯ୍ୟନ୍ତ ପ୍ରଦାନ ଓ କୋଇଲା ଖଣି ଅଞ୍ଚଳରେ କ୍ଲିନ୍ ଏନର୍ଜି ସେସ୍ ଦେବାକୁ ରାଜ୍ୟ ସରକାର ଦାବି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଯାହାଙ୍କ ପାଇଁ ଦିଲ୍ଲୀ ଦୌଡ଼, ଭୁବନେଶ୍ୱରରେ ପ୍ରତିବାଦ, ସେହି ଅନ୍ନଦାତା ଏବେ ପେଶି ହେଉଛି ସମସ୍ୟା ଘେରରେ। ଊଣା ଅଧିକେ ପ୍ରାୟ ସବୁ ସ୍ଥାନରେ ଧାନ ବିକିବାକୁ ନାକେଦମ ହୋଇଯାଉଛି ଚାଷୀ। ଧାନର ସହାୟକ ମୂଲ୍ୟ ତ ଦୂରର କଥା, ମଣ୍ଡି ନ ଖୋଲିବାରୁ ଧାନ ଧରି ଦିନ ରାତି ମଣ୍ଡିରେ ପଡ଼ି ରହୁଛି ଚାଷୀ। ସରକାରଙ୍କ ତାଗିଦ ସତ୍ତ୍ୱେ ସ୍ଥିତି କିନ୍ତୁ ସୁଧୁରି ପାରୁନାହିଁ। ଚାଷୀଙ୍କ ସମସ୍ୟାକୁ ନେଇ ପ୍ରତିଯୋଗିତା ଏବଂ କାଦୁଅ ଫିଙ୍ଗା ରାଜନୀତି ଭିତରେ କିଛି ମଣ୍ଡିରେ ଧାନ କିଣାର ବାସ୍ତବତା କ'ଣ, ତାକୁ ପରଖିଥିଲା ଓଟିଭି।
ମଣ୍ଡିରେ ଧାନକୁ ଜଗି ଖୋଲା ଆକାଶ ତଳେ ଶୋଇଛି ଚାଷୀ। ଏ ଦୃଶ୍ୟ ସୁବର୍ଣ୍ଣପୁର ହିଲୁଙ୍ଗ ପ୍ରାଥମିକ କୃଷି ସମବାୟ ସମିତିର। ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ 15 ଦିନ ହେଲା ଶୀତ କାକରରେ ଚାଷୀର ରାତି କଟୁଛି ଏହି ମଣ୍ଡିରେ। ଧାନ କିଣିବା ପାଇଁ ମିଲର ଆସୁନଥିବାରୁ ପଡ଼ି ରହିଛି 13,000 ବସ୍ତା ଧାନ। କେବଳ ସୁବର୍ଣ୍ଣପୁରର ଏ ଗୋଟିଏ ମଣ୍ଡି ନୁହେଁ, ଅଧିକାଂଶ ସ୍ଥାନରେ ସମାନ ସମସ୍ୟା। ତିତଲିରେ ସବୁଠୁ ଅଧିକ ପ୍ରଭାବିତ ଗଜପତିରେ ଚାଷୀର ଦୁର୍ଦ୍ଦଶା ଦେଖନ୍ତୁ। ଲଗାଣ ବର୍ଷା ଯୋଗୁଁ ବେରଙ୍ଗ ହୋଇଯାଇଥିବା ଧାନକୁ ଜିଲ୍ଲା ପ୍ରଶାସନ କିଣିବାକୁ କହିଥିଲେ ବି ଚାଷୀଙ୍କ ଅଭିଯୋଗ, ଏବେ ଧାନ କିଣୁନାହିଁ ପ୍ରଶାସନ। ଫଳରେ ବାଧ୍ୟ ହୋଇ ଶାଗ ମାଛ ଦରରେ ପଡ଼ୋଶୀ ଆନ୍ଧ୍ର ବେପାରୀକୁ ଧାନ ବିକୁଛନ୍ତି ଚାଷୀ।
ଆଜ୍ଞା, ଏଇଟା ହିଲୁଙ୍ଗ ପ୍ୟାକ୍ସକେ ଆମେ 15 ଦିନ ହେଲାନ ଧାନ ଆଣିଲୁନ, ଆର୍ ସେକ୍ରେଟାରୀଙ୍କୁ ପଚାରିଲେ ଗାଡ଼ି ଆସ୍ବା ଆସ୍ବା ବୋଲୁଛନ୍, ହେଲେ ଗାଡ଼ି ଆସ୍ବାର୍ ନାଇଁ। ଆମେ ଶୀତ କାକରେ ଏଇଟା ପଡ଼ି ରହିଛୁଁ।
ଧାନ ଆକ୍ଚୁଆଲି ଭଲ ଅଛି, କିନ୍ତୁ କଲର୍ ଚେଞ୍ଜ ହେଇଯାଇଛି, ସେ ନେବୁନୁ ବୋଲି କହୁଛନ୍ତି। ଆମେ ବାଧ୍ୟ ହେଇକିରି ଆମେ ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ସେମାନେ ବ୍ୟବସାୟ ଆସୁଛନ୍ତି, ସେମାନେ 83 କେଜିସ୍ ବ୍ୟାଗ୍ରେ 1200 ଟଙ୍କା 1100 ଟଙ୍କାରେ ସେମାନେ ଧରିକି ନେଇଯାଉଛନ୍ତି।
ସରକାରୀ ତଥ୍ୟ କହୁଛି, ଧାନ କିଣିବା ପାଇଁ ଏବର୍ଷ ଅଂଶଗ୍ରହଣ କରିଥିବା 2588ଟି ପ୍ୟାକ୍ସ ମଧ୍ୟରୁ ଜାନୁଆରୀ 5 ସୁଦ୍ଧା 2426ଟିରେ ମଣ୍ଡି ଖୋଲିଛି। 3,39,000 ଚାଷୀ 19,69,000 ମେଟ୍ରିକ୍ ଟନ୍ ଧାନ ବିକି ସାରିଲେଣି। ଯଦିଓ 24ରୁ 72 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଦେବାକୁ ନିର୍ଦ୍ଦେଶ ଥିଲା, ତଥାପି ବିଭାଗର ତଥ୍ୟ କହୁଛି ଏହି ଚାଷୀଙ୍କୁ ଆହୁରି 587 କୋଟି ଟଙ୍କା ଦେବାକୁ ବାକି ଅଛି।
ଏବଂ ସେମାନେ ଯଦି ପ୍ୟାକ୍ ଖୋଲିବେ ନାହିଁ ଏବଂ ଧାନ ପ୍ରକ୍ୟୁରମେଣ୍ଟ କରିବେ ନାହିଁ, ନିଶ୍ଚିତ ଭାବେ ଡିପାର୍ଟମେଣ୍ଟରେ ଆକ୍ସନ୍ ହେବ। ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ କହିଛି ଯେ କେଉଁଠି ଯଦି ମଣ୍ଡିରେ ହେଉ କିମ୍ବା ମିଲରେ ହେଉ କଟନୀ ଛଟନୀ କରିବେ, ଆପଣ ଗିରଫ କରନ୍ତୁ।
ଚାଷୀ ଧାନ ବିକି ପାରୁନି, ଦଲାଲଙ୍କ ଜାଲରେ ପଡ଼ି ଶୋଷିତ ହେଉଛି। ମଣ୍ଡିରେ ଶୀତ କାକରରେ ପଡ଼ି ଯାହା ବିକୁଛି ସେ ଟଙ୍କା ବି ଠିକ୍ ସମୟରେ ପାଉନାହିଁ। ଅନ୍ୟପଟେ ନିଜ ଦାୟିତ୍ୱ ନ ତୁଲାଇ ଦିଲ୍ଲୀରେ ଶାସକ ଦଳ ପ୍ରତିବାଦ କରି ଫେରିଥିବା ବେଳେ ଏପଟେ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ମଣ୍ଡି ନ ଖୋଲା ଯାଇଥିବା କାରଣରୁ ମିଲ୍ ମାଲିକଙ୍କ ସାଙ୍ଗରେ ଶାସକ ଦଳ ଲୋକମାନଙ୍କର ମଧୁଚନ୍ଦ୍ରିକା। ଏ ବର୍ଷ ନିର୍ବାଚନ ଅଛି, ନିର୍ବାଚନ ପାଣ୍ଠି ହାତେଇବା ପାଇଁ ଚାଷୀ ଓଡ଼ିଶାରେ 1000ରୁ ସର୍ବାଧିକ 1200 ଟଙ୍କା କୁଇଣ୍ଟାଲ ପିଛା ଧାନ ମଧ୍ୟସ୍ଥିମାନଙ୍କୁ ବିକ୍ରି କରୁଛି।
କୌଣସି ମଣ୍ଡିରେ ଏପର୍ଯ୍ୟନ୍ତ ଧାନ କିଣା ହେଇପାରୁନି, ଖାଲି ଗୋଟେ ଧୂଆଁବାଡ଼। ଚାଷୀଙ୍କ ପାଇଁ ସେ ଦିଲ୍ଲୀ ଯାଇଥିଲେ, ହୃଦୟ ଫାଟି ଯାଉଛି ତାଙ୍କର। ଗୋଟେ ଟୁରିଷ୍ଟ ଭଳିଆ ଗଲେ, ବୁଲାବୁଲି କଲେ, ପଙ୍ଗତ କଲେ, ଖାପିଅ କରି ବୁଲାବୁଲି କରି ଦିଲ୍ଲୀ ସହର ଦେଖିକିରି ଫେରିଲେ।
ଦିଲ୍ଲୀରୁ ଭୁବନେଶ୍ୱର, ଚାଷୀଙ୍କ ପାଇଁ ସମସ୍ତେ କାନ୍ଦୁଛନ୍ତି, ହେଲେ ଚାଷୀର କଷ୍ଟ କିନ୍ତୁ କମୁନାହିଁ। ଯାହା ଆଶଙ୍କା ସୃଷ୍ଟି କରୁଛି ଯେ ଆଗାମୀ ନିର୍ବାଚନରେ ହିନ୍ଦୀ ହାର୍ଟଲାଣ୍ଡ ପରି ଏଠି ବି ଅନ୍ନଦାତା ରାଜନୈତିକ ଗଣିତ ଓଲଟପାଲଟ କରିଦେବେ ନାହିଁ ତ? ଗଜପତିରୁ ଆଦର୍ଶ ଦାସ ଓ ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବଢ଼ିଲା କାଳିଆ ଯୋଜନାରେ ସାମିଲ ହେବାକୁ ଆବେଦନ କରିବାର ଅବଧି। ଏହି ଯୋଜନାରେ ଅନ୍ତର୍ଭୁକ୍ତ ପାଇଁ ଆବେଦନର ଶେଷ ତାରିଖ ଜାନୁଆରୀ 10 ତାରିଖ ଥିବାବେଳେ ଏହାକୁ ଜାନୁଆରୀ 15 ତାରିଖ ଯାଏଁ ବଢ଼ାଇ ଦିଆଯାଇଛି। କାଳିଆ ଯୋଜନାରେ ସାମିଲ ପାଇଁ ହିତାଧିକାରୀଙ୍କ ଆଗ୍ରହ ଦୃଷ୍ଟିରୁ ଆବେଦନ ଅବଧିକୁ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯୋଜନା ସମ୍ପର୍କରେ ସମୀକ୍ଷା ପରେ ଆଜି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ଚାଷୀମାନେ ଯୋଜନାରେ ସାମିଲ ହେବାକୁ ଜାନୁଆରୀ 25 ତାରିଖରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ମଧ୍ୟ କରିପାରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।